ପ୍ରଥମେ ଦେବାଶିଷ, ଏବେ ଦେବୀ। କିଛିଦିନ ତଳେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ କହିଥିଲେ, ଆଗକୁ ପ୍ରାୟ 7ଟି ବିଧାନସଭା ଆସନରେ ଉପନିର୍ବାଚନ ହେବ। ବିଜୁ ଜନତା ଦଳ ଉପନିର୍ବାଚନରେ ଜିତିବ। ଆବଶ୍ୟକ ପଡ଼ିଲେ କଂଗ୍ରେସ ସହିତ ନୂଆ ସମୀକରଣରେ ରାଜ୍ୟରେ ସରକାର ଗଢ଼ିବ। ଏବେ ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ଆଗକୁ ବିକାଶ ପାଇଁ ହଲଚଲ ଲାଗି ରହିବ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ସୃଷ୍ଟି ହୋଇଛି। 20ରୁ ଅଧିକ ଜିଲ୍ଲାର ସାଂଗଠନିକ ବୈଠକ ସମୀକ୍ଷା ସରିଛି। ବିଜେଡି ସୁପ୍ରିମୋ ନିଜେ ସମୀକ୍ଷା କରୁଛନ୍ତି। ଏଭଳି ସ୍ଥିତିରେ ଆସନ୍ତା 27 ତାରିଖରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶଙ୍ଖ ଭବନରେ ଏକାଠି ହେବେ ସବୁ ବରିଷ୍ଠ ନେତା ଓ ଜିଲ୍ଲା ସଭାପତି। ଦଳର ଆଗାମୀ ରଣନୀତି ନେଇ ବୈଠକରେ ବିସ୍ତୃତ ଆଲୋଚନା କରାଯିବ। ଏଥିରେ ଦଳ ସଭାପତି ନବୀନ ପଟ୍ଟନାୟକ ଯୋଗଦେବେ। ଆଗକୁ ହେବାକୁ ଥିବା ପଦଯାତ୍ରା, ନୂଆ କମିଟି ଓ ଅନ୍ୟ ସାଂଗଠନିକ କାର୍ଯ୍ୟକ୍ରମ ନେଇ ବୈଠକରେ ଆଲୋଚନା ହେବ। ବିରୋଧୀ ଦଳରେ ରହି ବି ବିକାଶ ଆମର ପ୍ରାଥମିକତା। ଆଗକୁ ବିକାଶ ପାଇଁ ହଲଚଲ ଲାଗି ରହିବ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର।
ମୋଦିଜୀ ତ 400 ପାର କହିଥିଲେ, 240ରେ ରହିଲେ। ତେଣୁ ସମସ୍ତେ କଂଗ୍ରେସ ଯଦି 99 ପାଇଛନ୍ତି, ତାପରେ ପୁଣି ସେମାନେ ଚେଷ୍ଟା କରୁଛନ୍ତି ଆହୁରି ଆଗକୁ ନ୍ୟୁକ୍ଲିୟସ୍ ଦଳ ଗୋଟେ ଗୋଟେ ବଡ଼ ଯଦି ଯେତିକି ହେବେ, ତାପରେ ସେମାନେ ନିଶ୍ଚୟ ରିଜିଓନାଲ ପରମ୍ୟୁଟେସନ୍ କମ୍ବିନେସନ୍ ଉପରେ ଡିପେଣ୍ଡ କରିବାକୁ ବାଧ୍ୟ। ଭାରତର ରାଜନୀତି ଗତି ଯାହା, ବିକାଶ ହେଉଛି ଆମର ପ୍ରାଥମିକତା। ଆମେ ବିରୋଧୀ ଦଳରେ ଥିଲେ ବି ବିକାଶର ଧାରାକୁ ଆମେ ଆଗକୁ ନେବୁ ଏବଂ ସେଥିପାଇଁ ନିଶ୍ଚୟ ହଲଚଲ ଚାଲିବ ବିକାଶର ଧାରାକୁ ଆଗକୁ ନେବା ପାଇଁ।
ସେପଟେ ବିଜେପି କହିଛି, ଆଗକୁ ବିଜେଡିରେ କମ୍ପନ ହେବ। ବହୁ ବିଧାୟକ, ପୂର୍ବତନ ବିଧାୟକ ବିଜେପିରେ ସାମିଲ ହେବେ। ଖାଲି ରାଜ୍ୟସଭା ନୁହେଁ, ବହୁ ନେତା ସମ୍ପର୍କରେ ଅଛନ୍ତି। ବିଧାୟକ, ପୂର୍ବତନ ବିଧାୟକ ଯୋଗାଯୋଗରେ ଅଛନ୍ତି। ମାସେ ଦେଢ଼ ମାସ ମଧ୍ୟରେ ଇସ୍ତଫା ଦେଇ ବିଜେପିରେ ସଦସ୍ୟତା ନେବେ। ଓଡ଼ିଶାରେ ଲୋକାଭିମୁଖୀ ସରକାର ଚାଲିଛି। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରହିଛି। ତେଣୁ ବିକାଶ ଧାରାରେ ସାମିଲ ହେବାକୁ ସମସ୍ତେ ଆସିବେ ବୋଲି କହିଛି ବିଜେପି।
ରାଜ୍ୟସଭା ଏମ୍ପି ଅନ୍ୟ ଦଳରୁ ଆସିକି ଏଠି ଯୋଗ ଦେବା, ଏଇଟା କ'ଣ ଛୋଟିଆ କଥା ଅଛି? ଯାହାକୁ ବିଶ୍ୱାସ କରିକି ଗୋଟେ ଦଳ ଦେଇଥିଲା, କ'ଣ ପାଇଁ ସେମାନେ ଛାଡ଼ୁଛନ୍ତି? ତେଣୁ ଏଇଟା ବି ଗୋଟେ ବିସ୍ଫୋରଣ। ତେଣୁ ଆସ୍ତେ ଆସ୍ତେ ଆଗକୁ ଆହୁରି ଆହୁରି ବଡ଼ ବିସ୍ଫୋରଣ ହେବ। ବହୁତ ବଡ଼ ବଡ଼ ନେତାମାନେ ଆପଣ ଦେଖିବେ କିଭଳି ଭାବରେ ଆସିକରି ଭାରତୀୟ ଜନତା ପାର୍ଟି ସହିତ ମିଶିକରି ଏ ବିକାଶ ଧାରାରେ ସାମିଲ ହେବେ।
ସାଧାରଣ ନିର୍ବାଚନ ପରେ ପୁଣି ଥରେ ସରଗରମ ହୋଇଛି ବିଜେଡି ବିଜେପି ରାଜନୀତି। ବିଜେଡି ସରକାରରୁ ଯିବା ପରେ ଦୁଇ ଜଣ ସାଂସଦ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଏପରି ସ୍ଥିତିରେ ବିଜେଡି ନେତାଙ୍କ ବୟାନ ରାଜ୍ୟ ରାଜନୀତିରେ କେଉଁ ଆଡ଼କୁ ଇସାରା କରୁଛି, ତାକୁ ନେଇ ଜୋରଦାର ଚର୍ଚ୍ଚା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।